ନମସ୍କାର, ବିଗ୍ ଡିବେଟ୍ ଏଟ୍ 8 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। 2 ବର୍ଷ ହେଲା ଆମ ଦେଶରେ ବନ୍ଧକ ଅଛନ୍ତି ଜଣେ ଇରାନୀ ଯୁବତୀ, କାରଣ ତାଙ୍କ ନାଁରେ କୋର୍ଟରେ ଚାଲିଛି ମାମଲା। ଅଭିଯୋଗ ରହିଛି ତାଙ୍କ ଅସାବଧାନତା ପାଇଁ ଜଣେ ବାଳକ ପ୍ରାଣ ହରାଇଲା। ତେବେ 2 ବର୍ଷ ହେଲା ଏହି ମାମଲାରେ ଫଇସଲା ହୋଇପାରୁନି କି ସେ ନିଜ ଭିସା ଫେରି ପାଇପାରୁନାହାନ୍ତି। 2 ବର୍ଷ ହେଲା ରାୟଗଡ଼ା କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏହି ଇରାନୀ ଯୁବତୀ। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏହି ଇରାନୀ ଯୁବତୀ କେମିତି ନିଜ ଦେଶକୁ ଫେରି ପାରିବେ, କେମିତି ଆଇନଗତ ମାମଲାର ସମାଧାନ ହେବ, ପ୍ରକୃତରେ ଦୋଷ କାହାର? ଏ ଦିଗରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି କି? ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଏହି ରିପୋର୍ଟ।
ଦିନେ ଏ ଗରିବ ପିଲାଙ୍କ ଭୋକିଲା ଚେହେରା ତାଙ୍କୁ କରିଥିଲା ଭାବ ବିହ୍ୱଳ। ତେଣୁ ଦରିଆ ସେପାରିରୁ ସେ ଚାଲି ଆସିଥିଲେ ଏହି ଦୁର୍ଗମ ଅଞ୍ଚଳକୁ। ସୁଦୂର ଇରାନ ଛାଡ଼ି ନିଜ କର୍ମଭୂମି ଭାବେ ବାଛିଥିଲେ ରାୟଗଡ଼ାର ଏହି ପାହାଡ଼ି ଇଲାକାକୁ। ଇରାନର ସ୍ୱେଚ୍ଛାସେବୀ ନର୍ଗିସ୍ ଆସ୍ଥାରୀ ଦିବ୍ୟାଙ୍ଗ ଶିଶୁଙ୍କୁ ନେଇ ଏଇଠି ଗଢ଼ିଥିଲେ ନିଜ ସ୍ୱପ୍ନର ଅନୁଷ୍ଠାନ। ହେଲେ ଏବେ ବଦଳି ଯାଇଛି ନର୍ଗିସ୍ଙ୍କ ଜୀବନ। ଆଇନର ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ସେ। ସମନ ପରେ ସମନ, ତାରିଖ ପରେ ତାରିଖ, ହେଲେ ମାମଲାର ଫଇସଲା ହୋଇପାରୁନି। ଫଳରେ ନା ମିଳିପାରୁଛି ଭିସା, ନା ସେ ଫେରି ପାରୁଛନ୍ତି ନିଜ ଦେଶକୁ। ତେବେ କଣ ରହିଛି ନର୍ଗିସ୍ଙ୍କ ବିରୋଧରେ ଅଭିଯୋଗ? 17/11/2014 ନିଜ ଅନୁଷ୍ଠାନର କିଛି ଦିବ୍ୟାଙ୍ଗ ପିଲାଙ୍କୁ ନେଇ ନାଗାବଳୀ ନଈକୂଳକୁ ନର୍ଗିସ୍ ଆସିଥିଲେ ପିକନିକ୍ ପାଇଁ। ଖୁବ୍ ଚାଲିଥିଲା ମୌଜ। ଆଉ ଏହି ସମୟରେ ଅନୁଷ୍ଠାନର ଜଣେ କର୍ମଚାରୀଙ୍କ ପିଲା ଭାସିଗଲା ନାଗାବଳୀ ନଈରେ। ଏ ହେଉଛି ସେଇ ନିଖୋଜ ବାଳକ, ଯାହାର ପତ୍ତା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ସେପଟେ ନିଖୋଜ ପିଲାର ବାପା ଗଲେ ଥାନାକୁ। ନର୍ଗିସ୍ଙ୍କ ବିରୋଧରେ ଲାଗିଲା ଦଫା 304A, ଯାହାର ଅର୍ଥ ହେଲା ନିଜ ଅବହେଳା ଯୋଗୁଁ ପିଲାର ଜୀବନ ଗଲା। ବାସ୍ ସେଦିନଠାରୁ ନର୍ଗିସ୍ କାଟୁଛନ୍ତି କୋର୍ଟର ଚକ୍କର। ସେପଟେ ଇରାନ ଦୂତାବାସ ବି ନର୍ଗିସ୍ଙ୍କ ପାଇଁ ଚିନ୍ତାରେ। ମାମଲା କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଓ ଫଇସଲା ପାଇଁ କେତେ ଦିନ ଲାଗିବ, ସେ ନେଇ ଜାଣିବାକୁ ଦିଲ୍ଲୀରୁ ଆସିଛନ୍ତି ଇରାନ ଦୂତାବାସର ଜେନେରାଲ କାଉନସିଲ।
ନିଶ୍ଚୟ ଏମ୍ବାସି ଲୋକ ତାର ନିଜ ସିଟିଜେନ୍ସ ପାଇଁ ସେମାନେ ସେଠି କେୟାର ନେବେ, ସେଥିପାଇଁ ସେମାନେ ବୁଝିବା ପାଇଁ ଆସିଛନ୍ତି। କିଛି ନାହିଁ, ବିଚାର ସରିଗଲା ପରେ କେସ୍ ସରିବ। ସେମାନେ ଖାଲି ସେଥିପାଇଁ ଏନକ୍ୱାରି ପାଇଁ ଆସିଛନ୍ତି ବୁଝିବା ପାଇଁ, କ'ଣ ଓକିଲ କେମିତି କରୁଛି, କ'ଣ ପାଇଁ ଆସିଲେ ଦେଖିଲେ ଗଲେ। ଆଉ ତାକୁ ପ୍ରପର ହିସାବରେ ଡିଫେଣ୍ଡ ଆମେ କରୁଛୁ କି ନାହିଁ, ଆମେ ନିଶ୍ଚୟ କରୁଛୁ ବୋଲି ସେମାନେ ହ୍ୟାପି ହେଲେ, ସେ ପାଇଁ କିଛି ଚିନ୍ତା ନାହିଁ।
ମୁଖ୍ୟମନ୍ତ୍ରୀଙ୍କଠାରୁ ବୈଦେଶିକ ମନ୍ତ୍ରୀ, ରାୟଗଡ଼ା କୋର୍ଟରୁ ସୁପ୍ରିମକୋର୍ଟ, ମାମଲାର ଫଇସଲା ପାଇଁ ନର୍ଗିସ୍ ହୋଇଛନ୍ତି ନେହୁରା। ହେଲେ କେବଳ ମିଳିଚାଲିଛି ତାରିଖ ପରେ ତାରିଖ, ଯାହା ଅତିଥି ଦେବୋ ଭବ ସ୍ଲୋଗାନକୁ ପରିହାସ କରୁଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଏଭଳି ଏକ କାହାଣୀ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଭୁଲ କାହାର ତା ତ ଆଇନ ବିଚାର କରିବ, କୋର୍ଟ ବିଚାର କରିବେ। କିନ୍ତୁ ଗୋଟିଏ ଅସାବଧାନତା ଗୋଟିଏ ଭଲ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିନେଦଉ, ଏ ହେଉଛି ଏକ ସାମାଜିକ ଦିଗ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଗୋଟିଏ ଅବହେଳା ଗୋଟିଏ ଜୀବନ ନେଇଯାଇଛି, ଏଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ନର୍ଗିସ୍ଙ୍କର ଉଦ୍ଦେଶ୍ୟ ନଥିଲା କାହାକୁ ହତ୍ୟା କରିବା ବା କାହାକୁ ପାଣିରେ ଭସାଇ ଦେବା। ସେ ଏକ ବଡ଼ ଉଦ୍ଦେଶ୍ୟ ନେଇ ଇରାନରୁ ଚାଲି ଆସିଥିଲେ ରାୟଗଡ଼ା ଦିବ୍ୟାଙ୍ଗମାନଙ୍କର ସେବା କରିବା ପାଇଁ। ଏଭଳି ସ୍ଥିତିରେ ସେ ନା ନିଜ ମାଟିକୁ ଫେରି ପାରୁଛନ୍ତି ନା ଶାନ୍ତିରେ ବଞ୍ଚି ପାରୁଛନ୍ତି। ଜଣେ ବିଦେଶିନୀଙ୍କ ପାଇଁ ଭାରତରେ ଯେଉଁ ଆଇନ ବ୍ୟବସ୍ଥା ରହିଛି, ଏଭଳି କ୍ଷେତ୍ରରେ ନର୍ଗିସ୍ଙ୍କ ପାଇଁ କ'ଣ ସ୍କୋପ ରହିଛି, ସେ କିଭଳି ଭାବରେ ଏହି ବିବାଦରୁ ମୁକୁଳି ପାରିବେ?
ପ୍ରଥମତଃ ଆପଣ ଯଦି କହିବେ, ସେ ତାଙ୍କର ଯୋଉ 304A ରହିଛି, ସିଏ ତା ଦେହରେ ସର୍ବଠୁ ମାନେ ଯଦି ଆପଣଙ୍କର ହାଏଷ୍ଟ ପନିଶମେଣ୍ଟ ହେଉଛି 2 ବର୍ଷ ଏବଂ ଇଏ ଗୋଟେ ବେଲେବୁଲ ବା ଯୋଉଟାକୁ କୁହନ୍ତି ଜାମିନଯୁକ୍ତ ଦଫା, ସେଥିରେ ବେଲ୍ ତାଙ୍କୁ ତ ନିଶ୍ଚୟ ମିଳିଛି। ଏବଂ ଯେହେତୁ ସେ ଗୋଟେ ବେଲେବୁଲ ଅଫେନ୍ସ, ତାଙ୍କର କିଛି କଣ୍ଡିସନ ବି ସେତେବେଳେ ମାନ୍ୟବର କୋର୍ଟ କରିନଥିବେ। ଯେହେତୁ ବେଲେବୁଲ ଅଫେନ୍ସ, ସେ ତାଙ୍କୁ କୋର୍ଟ ବେଲ୍ ଅଫର କରିବେ। ତେଣୁ କଥାଟା ହେଲା ଯେ ସ୍ପିଡି ଟ୍ରାଏଲ ଏଠି ଦରକାର ପଡୁଛି। ତେଣୁ ମୋ କଥା ନର୍ଗିସ୍କୁ ଯଦି ସିଏ ତାଙ୍କ ଓକିଲଙ୍କ ସହିତ ପରାମର୍ଶ କରି ହାଇକୋର୍ଟକୁ ଯାଇକି ଗୋଟେ ଟାଇମ ବାଉଣ୍ଡ କରି ଆଣିବେ, ଟାର୍ଗେଟ କରିକି ଆଣିବେ ଯେ ଏଟାକୁ 3 ମାସ ଭିତରେ ସରାଯାଉ, ତାହେଲେ ବୋଧେ ମାନ୍ୟବର ଯୋଉ ଟ୍ରାଏଲ କୋର୍ଟ ଏକ ମାନିବାକୁ ବାଧ୍ୟ ହେବେ। ତେଣୁ ଯଦି ସିଏ ଯେହେତୁ ବିଳମ୍ବ ହଉଛି ପ୍ରକ୍ରିୟାରେ, ସାକ୍ଷୀ ଆସିନଥିବେ, ମୁଁ ଭାବୁଛି ତ ସବୁଠୁ ଆଖପାଖ ସାକ୍ଷୀ ଥିବେ, କାହିଁକି ବିଳମ୍ବ ହଉଛି ମୁଁ ଜାଣିପାରୁନି। ଯଦି ଗୋଟେ ଟାର୍ଗେଟ କରିକି ଆଣିବେ, ତାହେଲେ ଯୋଉ ଟ୍ରାଏଲ କୋର୍ଟ ଅଛନ୍ତି ସେ ତାକୁ ନିଶ୍ଚିତ ଭାବେ ଟାର୍ଗେଟ ପିରିୟଡ ଭିତରେ ସାରିବେ। ଇଏ ତ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଥିଲେ ଯେ ଏଥିରେ ଓଡ଼ିଶା ସରକାର କଣ କରିବାର ଅଛି ଏବଂ କେନ୍ଦ୍ର ସରକାର କଣ କରିବାର ଅଛି, ଏଠି ମୁଁ ଭାବୁଛି ଯେ ଏଠି ବୋଧେ ଗୋଟେ ଲେଟର ଅଫ୍ ସର୍କୁଲାର ବୋଧେ ଇସ୍ୟୁ କରାଯାଇଛି, ଯାଉଥିପାଇଁ ସେ ଦେଶ ଛାଡ଼ି ଯାଇପାରୁନାହାନ୍ତି। କାହିଁକିନା ମୁଁ ତ ଲାଗୁଛି, କାହିଁକିନା ଯେହେତୁ ଗୋଟେ ବେଲେବୁଲ ଅଫେନ୍ସ, ସେଠି ସେ କୋର୍ଟ କଦାପି ତାଙ୍କୁ କହିନଥିବ ଯେ ସେ ବିଦେଶକୁ ଯାଇପାରିବେ ନାହିଁ କିମ୍ବା ତାଙ୍କର ପାସପୋର୍ଟକୁ କିମ୍ବା ଭିସାକୁ ପୋଲିସ ସିଜ୍ କରିବ, ବୋଧେ ଏ କଥା ହେଇନଥିବ। ତାହେଲେ ମତେ ଲାଗୁଛି ଯୋଉଠି ବର୍ତ୍ତମାନ ଯୋଉ ଲେଟର ଅଫ୍ ସର୍କୁଲାର ଇସ୍ୟୁ ହେଉଛି, ଯାହାଦ୍ୱାରା କି ଯୋଉମାନେ ଯାଇପାରୁନାହାନ୍ତି ତାଙ୍କୁ ଯୋଉଠି ଯେତେବେଳେ ଯିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ସେଇ ଏୟାରପୋର୍ଟରେ ଅଟକ କରିଦିଆଯାଉଛି। ତେଣୁ ପ୍ରଥମ ହେଲା ଯେ ଯଦି ଓଡ଼ିଶା ସରକାରଙ୍କ ଦାୟିତ୍ୱ କେବଳ ଏତିକ ଯେ ଯଦି ପୋଲିସ ଆଡୁ କୌଣସି ପ୍ରକାର ସେଠିକାର ସ୍ଥାନୀୟ ଆଇଆଇସି ସେଇ କୋର୍ଟର ସେଇ ଏରିଆର କିମ୍ବା ସେଇ ଜିଲ୍ଲାର ଯଦି ଏସ୍ପି ଯଦି ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଲେଖିଥିବେ ଯେ ଆଙ୍କୁ ଦେଇଥିବେ ଲେଟର ଅଫ୍ ସାର୍କୁଲାର, ତାହେଲେ ସେ ତାଙ୍କୁ ଛାଡ଼ି ନଥିବେ। ତେଣୁ ଯେତେବେଳେ ଏଠି ଇମିଗ୍ରେସନ ଡିପାର୍ଟମେଣ୍ଟଟା ଆପଣଙ୍କର
ଯଦି 2 ବର୍ଷ ପର୍ଯ୍ୟନ୍ତ 2014ରେ ଏ ଅଘଟଣ, 2014ରେ ଏ ଅଘଟଣ ଘଟିବା ପରେ 2016 ଯାଏ
ନାଇଁ, ମୁଁ ସେଇ କଥା କହୁଛି, ଯଦି ନା, ମୁଁ କଥା ଶୁଣନ୍ତୁ, ଆପଣଙ୍କର ପ୍ରଥମତଃ ହେଲା ଏଟାକୁ ଟାର୍ଗେଟ କରି ଆଣିବା ଉଚିତ। ଯଦି ନର୍ଗିସ୍ ଯାଇକି ଓଡ଼ିଶା ହାଇକୋର୍ଟରେ ଟାର୍ଗେଟ କରି ଆଣିବେ, ତାହେଲେ ସେ ଟାର୍ଗେଟେଡ ପିରିୟଡ ଭିତରେ ହିଁ ସରିବ। ଆଉ ଯେହେତୁ ଏଠି ମତେ ଲାଗୁଛି ଟାର୍ଗେଟ ନାହିଁ, ତେଣୁ ସାକ୍ଷୀ ଆସିପାରୁନାହାନ୍ତି, ଡେଟ୍ ପରେ ଡେଟ୍ ଚାଲୁଛି। ଆଉ ବର୍ତ୍ତମାନ ତ ଯାହା ସବୁ କୋର୍ଟ କଚେରୀରେ ଗୋଟେ ଡେଟ୍ରୁ ଆଉ ଗୋଟେ ଡେଟ୍କୁ ମିନିମମ୍ ବ୍ୟବଧାନ ମାସେ ହେଉଥିବ। ତ ପ୍ରଥମତଃ ହେଲା ସେ ଗୋଟେ ଟାର୍ଗେଟ କରି ଆଣିବେ, ତାହେଲେ ଦ୍ୱାରା କେସ୍ ସରିଯିବ, ତାହେଲେ ସେ ଯାଇପାରିବେ। ଏବଂ ସେ ଯାଇପାରୁନାହାନ୍ତି କ'ଣ ପାଇଁ ମୁଁ ଭାବୁଛି, ଏହା ମୁଁ ତ ଦେଖିନି ସେ କେସ୍ ରେକର୍ଡ କିମ୍ବା ଆପଣଙ୍କର ବି କିଛି ତଥ୍ୟ ନାହିଁ, ମୁଁ ଭାବୁଛି ବୋଧେ ତାଙ୍କୁ ଗୋଟେ letter of credit, letter of circular ତାଙ୍କୁ ଇସ୍ୟୁ ହେଇଛି, ଯାହାଦ୍ୱାରା କି ସେ ଯାଇପାରୁନାହାନ୍ତି।
ଆଜ୍ଞା।
ତେଣୁ ଏଠୁ ଦୁଇଟି ଓଡ଼ିଶା ସରକାରଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହୁଛି। ଯେହେତୁ ଓଡ଼ିଶା ସରକାର
ଯଦି ଶ୍ରୀଯୁକ୍ତ ଦାସ ଏଭଳି ସ୍ଥିତିରେ ଯେତେବେଳେ ଆଇନଗତ ଲଢ଼େଇ ଲଢୁଛନ୍ତି ନର୍ଗିସ୍, ଏଭଳି ସ୍ଥିତିରେ ଧରନ୍ତୁ ତାଙ୍କର ଭିସାର ଅବଧି ଶେଷ ହୋଇଯାଇଥିବ ବା ଯେଉଁ ଅବଧି ପାଇଁ ସେ ମଞ୍ଜୁରୀ ପାଇଥିବେ ସେ ଅବଧି ଶେଷ ହୋଇଯାଇଥିବ, ସେ ଦିଗରେ ସେ କ'ଣ କରିବେ?
ହଁ, ସୋ ଯଦି ଅବଧି ଶେଷ ହେଇଯାଇଥିବ ତାହେଲେ ତ ସେ ତାକୁ ଭୟରେ ଏଥର ଅବଧି ବଢ଼ାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ତାଙ୍କର ଅବଧି ବଢ଼ି ନଥିବ, ଅବଧି ଥିବ କିନ୍ତୁ ସେ ଯାଇପାରୁନାହାନ୍ତି, କୋର୍ଟରେ ବିଚାର ପ୍ରକ୍ରିୟା ଅଛି, ସେ ମଧ୍ୟ ଗୋଟେ ଗ୍ରାଉଣ୍ଡ ଥିବ। ତ ଆମେ ତ ଜାଣୁ ଯେ ଯଦି ଅବଧି ନଥିବ ତ ତାହେଲେ ସେ ଫେର ଆଉଥରେ ଆପ୍ଲାଏ କରିବେ ତାଙ୍କର ବ୍ୟୁରୋ ଅଫ ଇମିଗ୍ରେସନକୁ, ସେ ତାଙ୍କୁ ଦବ।
ଆଜ୍ଞା।
କିନ୍ତୁ ଯଦି ଅବଧି ଥିବ କିନ୍ତୁ ସେ ଏଇ ଯୋଉ କୋର୍ଟ କେସ୍ ପାଇଁ ସେ ଯାଇପାରୁନଥିବେ, ତାହେଲେ ଦାୟିତ୍ୱଟି ଦିଟା ସରକାର ଆସୁଛି, ଓଡ଼ିଶା ସରକାରଙ୍କ ଆସୁଛି, କେନ୍ଦ୍ର ସରକାରଙ୍କ ଆସୁଛି। ରାଜ୍ୟ ସରକାରଙ୍କ ଦାୟିତ୍ୱ ଏଇଟା, ଯଦି ରାଜ୍ୟ ସରକାରଙ୍କ ପୋଲିସ ବିଭାଗ କିମ୍ବା ସେଇ ଯୋଉ ନାଗାବଳୀରେ ଯୋଉ ଇସ୍ୟୁଟା ହେଲା ସେଇ ଥାନା ଯଦି ଆଇଆଇସି ଲେଖି ଦେଇଥିବେ ଯେ ଆଙ୍କୁ ଏସ୍ପିଙ୍କୁ, ଯେ ଏସ୍ପି ଗୋଟେ ଚିଠି ଲେଖନ୍ତୁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଯେ ତାଙ୍କୁ ଛଡ଼ା ନଯାଉ, ତେଣୁ ସେ ଯଦି ଲେଟର ଅଫ୍ ସର୍କୁଲାର ଇସ୍ୟୁ କରିଥିବେ ତାହେଲେ ସେ ଯାଇପାରିବେନି। ଏବଂ ସେମିତି ଯଦି ଇମିଗ୍ରେସନ ଡିପାର୍ଟମେଣ୍ଟଟା କେନ୍ଦ୍ର ସରକାରଙ୍କ ଅଧୀନ ଅଛି, ଯଦି କେନ୍ଦ୍ର ସରକାର ଯଦି ଇମିଗ୍ରେସନ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦେବେ ଯେ ଆଙ୍କୁ ବାହାରକୁ ଯିବା ପାଇଁ ଆଙ୍କର ଭିସା ରେଡି ଅଛି, ଏ ବାହାରକୁ ଯାଇପାରନ୍ତି। ତେଣୁ ଏଇଠି ଗୋଟେ ରହୁଛି କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ।
ଯଦି ମାମଲା ଚାଲୁଛି ସେ ବାହାରକୁ ଯାଇପାରିବେ କି ନାହିଁ? ଯଦି ମାମଲା ଚାଲିଥିବ, ଟ୍ରାଏଲ ଚାଲିଥିବ ବା ପ୍ରୋସିଜିଓର ଚାଲିଥିବ, ସେ ଅବଧି ଭିତରେ ସେ ଯଦି ନିଜ ଦେଶକୁ ଯିବା ପାଇଁ ଚାହିଁବେ, ଆବଶ୍ୟକ ପଡ଼ିଲେ ପୁଣି ଭାରତରେ ହାଜିର ହେବା ପାଇଁ ମଧ୍ୟ ମଞ୍ଜୁରୀ ଦେବେ, ଏଭଳି ସ୍ଥିତିରେ କ'ଣ ସୁଯୋଗ ରହିଛି?
ଶୁଣନ୍ତୁ, ଦେଖନ୍ତୁ, ଗୋଟିଏ କଥା ହେଲା ଯେ କାହିଁକି ଗୋଟିଏ ଯେତେବେଳେ ଯିଏ ଅଭିଯୁକ୍ତ କିମ୍ବା ଅଭିଯୁକ୍ତା ସେ କାହିଁକି ତାଙ୍କୁ କୋର୍ଟ କହିଥାନ୍ତି ନା ସେମାନେ ଆଇଡି ଚିହ୍ନଟ ପାଇଁ ଆସିଥାଏ। ଧରନ୍ତୁ ଜଣେ ସାକ୍ଷୀ କହିବେ ଯେ ଏଇ ମ୍ୟାଡ଼ାମ ସାଙ୍ଗରେ ଆମେ ଯାଇଥିଲୁ, ଆଉ ତାଙ୍କର ଅସାବଧାନତା ପାଇଁ କିମ୍ବା ତାଙ୍କର ରାସ୍ ଆଣ୍ଡ ନେଗ୍ଲିଜେନ୍ସ ପାଇଁ ଏଇ କଥାଟା ଘଟିଲା। ତେଣୁ ସେଟା ବେଳେବେଳେ ଏଠି ଆସେ। ଯଦି ଏଠି ତ ଆଇଡେଣ୍ଟିଫିକେସନର ପ୍ରୋବ୍ଲେମ ନଥିବ, କାହିଁକିନା ୟାଙ୍କୁ କୁହାଯାଇଛି ଯେ ଯେହେତୁ ଇଏ ନିଶ୍ଚିତ ଭାବେ ମାନୁଥିବେ ଯେ ମୁଁ ପିଲାଙ୍କୁ ନେଇକି ନାଗାବଳୀ ଯାଇଥିଲି ଗୋଟେ ବଣଭୋଜି କରିବା ପାଇଁ କିମ୍ବା ପିକନିକ କରିବା ପାଇଁ, ସେଠି ଯାହା ହଉ କାହାର ଅସାବଧାନତା ହଉ ସେ ଫସିଗଲେ ଏବଂ ତାଙ୍କର ଇଏ ଚାଲେ। କିନ୍ତୁ ବର୍ତ୍ତମାନ ହେଉଛି ଯଦି ଏଇଟା ଆଇଡେଣ୍ଟିଫିକେସନ ପର୍ପଜରେ ଯଦି କୋର୍ଟ ବେଳେବେଳେ ଅଭିଯୁକ୍ତଙ୍କୁ ବା ଆସାମୀଙ୍କୁ ଖୋଜିଥାନ୍ତି ସଶରୀରରେ ପ୍ରେଜେଣ୍ଟ ହେବା ପାଇଁ ବା ଫିଜିକାଲି ପ୍ରେଜେଣ୍ଟ ରହିବା ପାଇଁ, ତେଣୁ ମତେ ଲାଗୁଛି ଏଇ ଯୋଉ 304ରେ ଏଇଟା ଗୋଟେ ବେଲେବଲ ଅଫେନ୍ସ, ସେଠି ବୋଧେ ଏଇ ପ୍ରକାର ବଟଲ ନେକ୍ ନଥିବ, ବୋଧେ ଅନ୍ୟାନ୍ୟ କୌଣସି ପ୍ରକାର ପ୍ରତିବନ୍ଧକ ଥିବ କେନ୍ଦ୍ର ସରକାରଙ୍କ ତରଫରୁ ହଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହଉ। ଯଦି ସେଠି ମୁଁ କିନ୍ତୁ ଦେଖିବା କଥା ଇଏ ଗୋଟେ ଏମିତି ଗୋଟେ ବଡ଼ ଅଫେନ୍ସ କରିନାହାନ୍ତି କିମ୍ବା ଇଏ ଆସିକି କୌଣସି ଦେଶ ବିରୋଧୀ କାମ କରିନାହାନ୍ତି କିମ୍ବା କିଛି ନାଇଁ, କିଛି ଏଇଟା ଗୋଟେ ଅଘଟଣ ହେଇଗଲା ଆମେ କହିପାରିବା।
କି କୌଣସି ମାଲାଫାଇଡ ଇଣ୍ଟେନସନ ବି ନାହିଁ। ଆଜ୍ଞା।
ଆମେ ଯଦି କହିଥାନ୍ତୁ ସିଏ ଆସିକି ଏଠି ଧର୍ମାନ୍ତର କରିବା ପାଇଁ ପ୍ରଚାର କରୁଛନ୍ତି କିମ୍ବା ଏଠି ଆସିକି ଅନ୍ୟାନ୍ୟ କୌଣସି ବ୍ୟବସାୟ କରୁଛନ୍ତି, ଦେହ ବ୍ୟବସାୟୀ ହୁଅନ୍ତୁ, ନିଶା ବ୍ୟବସାୟୀ ହୁଅନ୍ତୁ କିମ୍ବା ଧର୍ମାନ୍ତରୀକରଣ ହୁଅନ୍ତୁ, ଏ ଆଲିଗେସନ ନାହିଁ। ସିମ୍ପଲି ଗୋଟେ କେସ୍ ହେଇଛି ଇଣ୍ଡିଆନ ପେନାଲ କୋଡର 304, ମୁଁ ଯୋଉଟା କଥାରେ କହୁଛି ସେ ଗୋଟିଏ ବେଲେବୁଲ ଅଫେନ୍ସ ଏବଂ ସେଥିରେ ସବୁଠୁ ବେଶୀ ଯଦି ପନିଶମେଣ୍ଟ ହୁଏ 2 ବର୍ଷ ହୁଏ। ତେଣୁ ଏଥିପାଇଁ ଜଣେ ମହିଳାଙ୍କୁ 2 ବର୍ଷ ଏଠି ଅଟକ ରଖୁଛି, ଇଏ ଭାରତର ଆଇନ ପ୍ରତି ଗୋଟେ ଅସମ୍ମାନ ହେଉଛି। କାହିଁକିନା ଇଏ ମୁଁ ଜାଣିପାରୁନି ଇଏ କାହାର ଫଲ୍ଟ ପାଇଁ ହେଉଛି, କାହିଁକିନା ସେ କଥା ମଧ୍ୟ ଆପଣଙ୍କର ନ୍ୟୁଜରେ ନାହିଁ ଯେ କୋଉଥିପାଇଁ ହେଉଛି। ମୁଁ ଭାବୁଛି ମାନ୍ୟବର ଅଦାଲତ କେବେ ମନା କରିନଥିବେ, କାହିଁକିନା ମାନ୍ୟବର ଅଦାଲତ ଯଦି କହିଥିବେ।
ତାଙ୍କ ଆଡଭୋକେଟଙ୍କ କହିବା କଥା ରହୁଛି ଯେଉଁଭଳି ଢଙ୍ଗରେ ଚାଲିଛି ପୁରା ପ୍ରକ୍ରିୟା ବା ଆଇନଗତ ଲଢ଼େଇ ଜାରି ରହିଛି, ଏ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରିବା ପାଇଁ ଇରାନ ଆମ୍ବାସିଙ୍କର ଗୋଟିଏ ଟିମ୍ ଆସିଥିଲେ। ପ୍ରକୃତରେ ପ୍ରକ୍ରିୟା ଉପରେ ସନ୍ଦେହ ସୃଷ୍ଟି ହୋଇଛି କେଉଁ ପ୍ରକ୍ରିୟାରେ?
ନାଇଁ, ପ୍ରକ୍ରିୟାରେ ବିଳମ୍ବିତ। ଶୁଣ, ପ୍ରକ୍ରିୟାରେ କିଏ ସନ୍ଦେହ କରେ ନାହିଁ, କାହିଁକିନା ଜଣେ ଅଦାଲତରେ ଜଣେ ମାନ୍ୟବର ବିଚାରପତି ଅଛନ୍ତି। ଶୁଣନ୍ତୁ ମୋ କଥା, ଏଠି ଏଇ ଯୋଉ କେସ୍ରେ ପୋଲିସ ବେଶୀରୁ ବେଶୀ 10 କି 12 ଜଣଙ୍କୁ ସାକ୍ଷୀ ଦେଇଥିବ। ଜଣେ ଅଭିଯୋଗକାରୀ ଥିବେ, ଆଉ ଯେହେତୁ ଏ ଜଣେ ଭାସି ଯାଇଛନ୍ତି, ତେଣୁ ଜଣେ ଡାକ୍ତର ପୋଷ୍ଟମର୍ଟମ କରିଥିବେ, ସେମିତି ଡାକ୍ତର ଜଣେ ସାକ୍ଷୀ ଥିବେ। ଏବଂ ସାଧାରଣତଃ ଗୋଟେ କ୍ରିମିନାଲ କେସ୍ରେ ଜିନିଷପତ୍ର କିଛି ଜବତ ହେଇଥାଏ, ଜବତ ବେଳେ ଯେଉଁମାନେ ସବୁ ସାକ୍ଷୀ ଥାନ୍ତି ତାକୁ କୁହାଯାଏ ସିଜର ୱିଟନେସେସ୍। ଏମିତି ମଧ୍ୟ ମ୍ୟାକ୍ସିମମ୍ ବେଶୀ 8ରୁ 10 ଜଣ କି 15 ଜଣ ସାକ୍ଷୀ ଥିବେ। ଯଦି ମାନ୍ୟବର ଅଦାଲତ ପ୍ରତି ମାସରେ 3 3 ଜଣଙ୍କୁ ସମନ କରନ୍ତି, ସେ ବୋଧେ 5 6ଟି ଡେଟ୍ରେ ଏ ସାକ୍ଷୀ ସବୁ ଜେରା ହେଇଯିବେ। ଆଉ ଯଦି ସାକ୍ଷୀ ଆସୁନାହାନ୍ତି, ସେଠି ବିଚାରପତିଙ୍କର ଟିକେ ରହୁଛି ଦାୟିତ୍ୱ, ମାନ୍ୟବର ବିଚାରପତିଙ୍କର, ଯେ ସେ ସାକ୍ଷୀ, କାହିଁକିନା ଆମର ଯେତେବେଳେ ସାକ୍ଷୀ ଦୁଇଟା ୱେରେ ଯାଏ, ଗୋଟେ କୋର୍ଟରେ ସମନ ପଠାଯାଏ, କୋର୍ଟ ସମନ ପଠାନ୍ତି ଏବଂ ବେଳେବେଳେ କୋର୍ଟ ପୋଷ୍ଟାଲ ପଠାନ୍ତି। ତ ଯେହେତୁ ଏ ସାକ୍ଷୀ ଜଣକ ଭାବୁଛି ମୁଁ ଯୋଉ ଲୋକାଲ ସାକ୍ଷୀ ସବୁ ଥିବେ, ସ୍ଥାନୀୟ ସାକ୍ଷୀ ଥିବେ, ବୋଧେ ଯଦି ଟିକେ ଏକ୍ସପେକ୍ଟ କରାଯାନ୍ତା କିମ୍ବା ଓଡ଼ିଶା ସରକାର ଯଦି ଠିକ ଭାବେ ଆନ୍ତରିକତା ଅଛି, ସେଠି ଯୋଉ ସରକାରୀ ଓକିଲ ଥିବେ, ଯଦି ସେଇ ସରକାରୀ ଓକିଲଙ୍କୁ ଯଦି ନିର୍ଦ୍ଦେଶ ଦିଆଯାନ୍ତା ଯେ ଏ କେସ୍ଟା ଜଣେ ଜଲ୍ଦି ସାରିବାକୁ ଚେଷ୍ଟା କରାଯାଉ, କାହିଁକିନା ଏ ମାମଲାଟି ଏତେ ଗୁରୁତର ନୁହଁ ଏବଂ ଏଠି ଜଣେ ବିଦେଶୀ ସେଥିପାଇଁ ଭାରତବର୍ଷରେ 2 ବର୍ଷ ହେଲା ରହିଛନ୍ତି। ତେଣୁ ଏଇସବୁ ଯଦି ଚେଷ୍ଟା ନିଆ କରାଯାଏ ତାହେଲେ
ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ନର୍ଗିସଙ୍କ ଏ ଘଟଣା ପରେ ଯେ ଯଦି ଜଣେ ବିଦେଶୀ ବ୍ୟକ୍ତି ବା ବିଦେଶିନୀ ଚାହୁଁଛନ୍ତି ଓଡ଼ିଶାକୁ ଆସି ବା ଭାରତକୁ ଆସି କୌଣସି ସେବା କାର୍ଯ୍ୟରେ ଏନଜିଓ ଜରିଆରେ ହେଉ, ନିଜର ସଂସ୍ଥା ଜରିଆରେ ହେଉ ବା କୌଣସି ଏକ ମହତ୍ ଉଦ୍ଦେଶ୍ୟ ଯେମିତି ଦିବ୍ୟାଙ୍ଗଙ୍କ ସେବା ହେଲା, କୌଣସି ଶିକ୍ଷାନୁଷ୍ଠାନରେ ସେବା ହେଲା ବା କୌଣସି ଅବହେଳିତ ଲୋକଙ୍କ ସେବା ହେଲା, ଆଦିବାସୀ ଇଲାକାରେ ସେବା ହେଲା, ସେମାନେ ଯେତେବେଳେ ଆସୁଛନ୍ତି ନିଜେ କେଉଁ କେଉଁ ଦିଗ ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି ନା ଏଭଳି ଏକ ଦିଗ ମଧ୍ୟ ସାମ୍ନାକୁ ଆସିପାରେ ଯେ ଏତେ ଆଇନଗତ ଦ୍ୱନ୍ଦ୍ୱ ରହିଛି ଯାହାକୁ ନେଇ ସେମାନେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବା ପାଇଁ ବାଧ୍ୟ?
ମୁଁ ଭାବୁଛି ବୋଧେ ନର୍ଗିସ ସେମିତି କିଛି ଭୁଲ କରିନାହାନ୍ତି।
ଆଜ୍ଞା,
ଗୋଟେ ବେଳେବେଳେ ଏଇଟା ଗୋଟେ ଆକ୍ସିଡେଣ୍ଟ, ମାନେ ଗୋଟେ ଅଘଟଣ ଘଟିଯାଇଛି, ପିଲାଙ୍କୁ ନେଇଯାଇଥିଲେ। ଭାବୁଛି କିଛି ମାତ୍ରାରେ ମଧ୍ୟ ସତର୍କତାଟା ଠିକ ଭାବରେ ହେଇନି, କାହିଁକିନା ପିଲାଟି ଯେତେବେଳେ କୋଉଠି ପଡ଼ିଯାଇଛି ଏବଂ ଯାହା ଦେଖିଲି ଗୋଟେ ପ୍ରପାତ, ଜଳ ବୋହି ଯାଉଛି, କୋଉଠି ଖସି ଯାଇକି ପଡ଼ିଯାଇଥିବେ। ତେଣୁ ଭାରତୀୟ ଆମେ ତ ସମସ୍ତେ ଜାଣିଛେ ଯେ ସମସ୍ତେ ମଧ୍ୟ ଏକମତ ହେବା ଯେ ଭାରତର ଯୋଉ ବିଚାର ପ୍ରକ୍ରିୟା ଏ ବିଳମ୍ବିତ ଏବଂ ଓଡ଼ିଶାରେ ଦେଖିବେ ସେ ଆହୁରି ବିଳମ୍ବିତ ହୋଇଥାଏ। କାହିଁକିନା ଦେଖନ୍ତୁ, ଜଣେ ବିଚାରପତି ମଧ୍ୟ ଚାହିଁଲେ ବିଚାର ପ୍ରକ୍ରିୟା ଶୀଘ୍ର ହେଇପାରିବନି। କାହିଁକିନା ଦେଖନ୍ତୁ, ଯୋଉ ସମନ ଯିବ, ସେଠି ସମନ ଯିବା ପାଇଁ ଯେଉଁମାନେ ଥାଆନ୍ତି ପ୍ରୋସେସ ସର୍ଭର ହୁଅନ୍ତୁ, ସେମାନେ ଠିକ ଟାଇମରେ ଯାଇକି କରିବେ। ଏବଂ ଯେହେତୁ ଇଏ ଗୋଟେ ରିସେଣ୍ଟ କେସ୍, ଏତେ ଓଲ୍ଡ କେସ୍ ନୁହଁ ଯେ କୌଣସି ମାନେ ସରକାରୀ ସାକ୍ଷୀମାନେ ବଦଳ ହେଇକି ଅନ୍ୟ ଜାଗାକୁ ପଳେଇଥିବେ, କିମ୍ବା ଏଠି ସାଧାରଣତଃ ଯେହେତୁ ସେଟା ଗୋଟେ ଯୋଉ ଅଞ୍ଚଳ ସେଠି ପ୍ରାୟ ପିକନିକ ସ୍ପଟ ଅଛି, ତେଣୁ ସେଠି ସ୍ଥାନୀୟ ସେଠି ଯେଉଁମାନେ ଦୋକାନ କରିଛନ୍ତି କିମ୍ବା ସେଠି କିଛି ଲୋକ ଚା କି ଅନ୍ୟାନ୍ୟ ଦୋକାନ କରିଛନ୍ତି କିମ୍ବା ସେଠିକା ସ୍ଥାନୀୟ ଲୋକମାନେ କି ସେମାନେ ବିଶେଷ କରି ସାକ୍ଷୀ ଥିବେ।
ପିକନିକ ସ୍ପଟ ମଧ୍ୟ ଥିଲା,
ଆପଣ ମୁଁ ଯାହା କହୁଛି, ଯୋଉ ଡାକ୍ତର ପୋଷ୍ଟମର୍ଟମ କଣ୍ଡକ୍ଟ ସେଇ ଜଣେ ସାକ୍ଷୀ ଥିବେ, ମୁଁ ପୋଲିସ ଅଫିସର ଜଣେ ତଦନ୍ତକାରୀ ଅଫିସର ସାକ୍ଷୀ ଥିବେ, ଏମିତି ଭାବୁଛି 10-12 ଜଣ ସାକ୍ଷୀ ଥିବେ। ମୁଁ ଭାବୁଛି ବୋଧେ କୋଉଠି ଗୋଟେ କିଛି ଆନ୍ତରିକତାର ଅଭାବ ରହୁଛି ସରକାରଙ୍କ ତରଫରୁ କିମ୍ବା ପୁଲିସ କର୍ତ୍ତୃପକ୍ଷଙ୍କ ତରଫରୁ, ସେଇଥିପାଇଁ ଏଇଟା ବିଳମ୍ବ କରାଯାଉଛି। ନହେଲେ ଏଇଟା ଏମିତି ଗୋଟେ ବଡ଼ ବିରାଟ ମାମଲା ନୁହଁ ଯେ ଏଇଟା 2 ବର୍ଷ ତାର ଲାଗିବ କେସ୍ ସରିବା ପାଇଁ। ତେଣୁ ବର୍ତ୍ତମାନ ମଧ୍ୟ ସବୁ ଗୋଟିଏ ବାଟ ଖାଲି ଅଛି। ଯଦି ନର୍ଗିସ ଉଚ୍ଚ ମାନେ ଯଦି ଆମ ହାଇକୋର୍ଟକୁ ଗୋଟେ ପ୍ରାର୍ଥନା କରିବେ ଯେ ଏଟାକୁ ଟାର୍ଗେଟ କରିକି 2-3 ମାସ ଭିତରେ ସରାଯାଉ, ସେମିତି ମଧ୍ୟ ହେଲେ ଏଇଟା ସରିଯାଇପାରିବ। ଏବଂ ବିଶେଷ କରି ଦେଖାଯାଇ ପଡ଼ିବ ଯେ ଯୋଉ ପୋଲିସ ଯୋଉ ଚାର୍ଜସିଟ୍ରେ ଯୋଉ ସାକ୍ଷୀମାନଙ୍କୁ ଦେଇଛି, ସେଇ ସମନ ଗୁଡ଼ିକ ଯଦି ପୋଲିସ ଥ୍ରୁରେ ଜାରି କରିବାକୁ ଦିଆଯାଏ, ମାନ୍ୟବର ଅଦାଲତ ଯଦି ଏଟାକୁ କରନ୍ତି, ତାହେଲେ ବୋଧେ ପୋଲିସ ସେଇ ସାକ୍ଷୀମାନଙ୍କୁ ଆଣିବାରେ ସକ୍ଷମ ହେବ। ଏବଂ ବଡ଼ କଥା ହେଉଛି ଯେ ଯଦି କୌଣସି ସାକ୍ଷୀଙ୍କର ପତ୍ତା ମିଳୁନି କିମ୍ବା ସେ ଯୋଉ ଠିକଣା ପୋଲିସ ଦେଇଛନ୍ତି ସେ ଠିକଣା ସେ ରହୁନାହାନ୍ତି, ତ ସେଇ ପୋଲିସ ହିଁ ଦେଖିବ ଯେ ସେଇ ଯୋଉ ଠିକଣା ସେ ଦେଇଥିଲେ।
ନିହାତି ଭାବରେ ପୋଲିସକୁ ଅତ୍ୟନ୍ତ ତତ୍ପରତା ପ୍ରକାଶ କରିବାକୁ ହେବ। ଏବଂ ଅନ୍ୟ ପକ୍ଷରେ ଯେଉଁ ମାଇଗ୍ରେସନ ପାଇଁ ଯେଉଁ ନିୟମ ରହିଛି କେନ୍ଦ୍ର ସରକାରଙ୍କ ସ୍ତରରେ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି।
ହଁ,
କେବଳ ଜୁଡିସିଆରୀକୁ ଏକମାତ୍ର ବିକଳ୍ପ ଭାବରେ
ନାଇଁ, ଆମେ ଯେହେତୁ ଶୁଣନ୍ତୁ, ଆମେ ଗୋଟେ ସତ କଥା କହିବାକୁ ଗଲେ ଆମେ ଗୋଟେ ଜିନିଷରେ ପୁରା ଅନ୍ଧ ଅଛୁ। ଯଦି ତାଙ୍କର ଭିସା ତ ସରିଯାଇଥିବ, ତାହେଲେ ତ ଏ ବିଚାର ପ୍ରକ୍ରିୟା ସରିଲା ମଧ୍ୟ ସେ ଯାଇପାରିବେନି।
କିନ୍ତୁ ସର୍କୁଲାର କଥା ଯୋଉଠି ଆସୁଛି, ଯଦି
ହଁ, ଯୋଉଠି ଯୋଉଟା ଲେଟର ଅଫ ସର୍କୁଲାର କଥାଟା ଆସୁଛି, ସେଇଟା ଯଦି ସେଟା ସାଧାରଣତଃ ଏଇଟା ଯୋଉମାନେ ତଦନ୍ତକାରୀ ପୁଲିସ ଅଫିସର ମାନେ ବି ଦେଇଥାନ୍ତି ଏସପିଙ୍କ ଜରିଆରେ, ତ ଦେଖିବାକୁ ପଡିବ ଯଦି ସେଟା ଯଦି ଲେଟର ଅଫ ସର୍କୁଲାରଟା ଦିଆହେଇଥିବ, ତାହେଲେ କେସ୍ ସରିଲା ପରେ ମଧ୍ୟ ଯଦି ଇମିଗ୍ରେସନ ବାଲା ଚାହିଁବେନି, ତାହେଲେ ସେ ମଧ୍ୟ ସେ ଅଟକ ହେଇକି ରହିପାରିବେ। ତ ଯୋଉଠି ଆମେ ଦେଖିବା ଯୋଉ ପ୍ରକ୍ରିୟା ପାଇଁ ଏଇଟା ସେ ଯାଇପାରୁନାହାନ୍ତି, ସେଇଟା କରିକି ଯଦି ଆମେ ତାକୁ କହିବା ତାହେଲେ
ସେ ପ୍ରକ୍ରିୟାକୁ ଆଇଡେଣ୍ଟିଫାଏ କରିକି ସେଥିରେ ଏକ ହସ୍ତକ୍ଷେପ ଉଭୟ ରାଜନୈତିକ ସ୍ତରରେ ପ୍ରଶାସନିକ ସ୍ତରରେ ମଧ୍ୟ ହସ୍ତକ୍ଷେପର ଆବଶ୍ୟକତା ରହିଛି।
କିନ୍ତୁ ଭବିଷ୍ୟତକୁ ଦେଖି ଯୋଉ ବିଦେଶୀ ବା ବିଦେଶୀ ମାନେ ଆସୁଛନ୍ତି ଗୋଟେ ଭଲ କାମ ପାଇଁ ଏବଂ ଓଡ଼ିଶାରେ ଯୋଉମାନେ ନିଷ୍ପେଷିତ ବା ଯୋଉମାନଙ୍କ ପାଇଁ ସରକାର ସାହାଯ୍ୟ ଦେଇପାରୁନି, ତାଙ୍କ କଥାକୁ ଯଦି ସରକାର, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଯଦି ଠିକ ଭାବେ ଦେଖିବେ, ତାହେଲେ ବୋଧେ ଏମାନେ, ଆମେ ଦେଖନ୍ତୁ, ଆମେ ଯୋଉ କଥା କହୁଥିଲେ ଅତିଥି ଦେବ ଭବ କହୁଛେ ଏବଂ ଜଣେ ସେ ଆସିଛନ୍ତି ଗୋଟେ ଭଲ ଇଣ୍ଟେନସନ ନେଇକି କିଛି ସେବା କରିବା ପାଇଁ ଏବଂ ସେଥିପାଇଁ ମଧ୍ୟ ସେ କିଛି
ଅତିଥି ଦେବ ଭବର ଯୋଉ କଥାଟା ଆପଣ କହିଛନ୍ତି, ସେ ନାରାକୁ ପ୍ରକୃତରେ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ବର୍ତ୍ତମାନ ନର୍ଗିସଙ୍କ କ୍ଷେତ୍ରରେ ଚିନ୍ତା କରିବା ନିହାତି ଭାବରେ।
ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ। ଏବଂ ନର୍ଗିସଙ୍କ କାହାଣୀ ଉପରେ ଗୋଟିଏ ନିଷ୍କର୍ଷ ସାମ୍ନାକୁ ଆସୁଛି, ପ୍ରକୃତରେ କାହିଁକି ସେ ଇରାନକୁ ଯାଇପାରୁନାହାନ୍ତି। ଯଦି କୌଣସି ସର୍କୁଲାର ଅଛି, ଏ କ୍ଷେତ୍ରରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି ଏବଂ ବିଳମ୍ବିତ ବିଚାର ପ୍ରକ୍ରିୟାରେ କିଭଳି ଭାବରେ ହାଇକୋର୍ଟରୁ ଏକ ସମୟ ଅଣାଯାଇପାରିବ, ଏକ ଟାର୍ଗେଟ ଡେଟ୍ ଅଣାଯାଇପାରିବ, ଯାହାର ସୀମା ଭିତରେ, ଯାହାର ପରିଧି ମଧ୍ୟରେ ପୁରା ମାମଲାର ଶୁଣାଣି କରାଯାଇପାରିବ, ଏ ମଧ୍ୟ ଏକ ଆଇନଗତ ବିକଳ୍ପ ରହୁଛି। ବର୍ତ୍ତମାନ ସମୟରେ ଆଶା କରିବା, ଯେଉଁ ଅତିଥି ଦେବଭବ କଥା କହୁଛୁ ଆମେ, ଯେଉଁ ଅତିଥି ଦେବଭବ କଥା ବାରମ୍ବାର ସରକାରୀ ବିଜ୍ଞାପନରେ ପ୍ରକାଶ ପାଉଛି, ଅନ୍ତତଃ ଯେଉଁ ବିଦେଶିନୀ ବା ବିଦେଶରୁ ଆସୁଛନ୍ତି ବ୍ୟକ୍ତି ବିଶେଷ ମାନେ ମହତ ଉଦ୍ଦେଶ୍ୟ ନେଇ ଭାରତରେ କାମ କରିବା ପାଇଁ, ସେମାନଙ୍କର ସେ ଉଦ୍ଦେଶ୍ୟକୁ କିଭଳି ସଫଳ କରାଯିବ ଏବଂ ତାଙ୍କୁ କିଭଳି ନିମ୍ନତମ ସୁରକ୍ଷା ଯୋଗାଇ ଦିଆଯିବ ମାନସିକ ସ୍ତରରେ, ସାମାଜିକ ସ୍ତରରେ, ସେ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ବିଚାର ବିମର୍ଶର ଆବଶ୍ୟକତା ରହିଛି।